ଶ୍ରୀମଦ୍ ଭାଗବତ ଅଷ୍ଟମ ସ୍କନ୍ଧ ପଞ୍ଚମ ଅଧ୍ୟାୟ। ଶ୍ରୀ ଶୁକ ଉବାଚ। ଶୁକ କହନ୍ତି ଗଙ୍ଗା କୂଳେ ସକଳ ମହାଋଷି ମେଳେ, ହରିଚରିତ ସୁଧା ସାର ଗଜ କୁମ୍ଭୀରର ନିସ୍ତାର। ସେ ପ୍ରଶ୍ନ କହି ରାଜା ଆଗେ ପୁଣି କହନ୍ତି ଅନୁରାଗେ, ଶୁଣ ହେ ଅଭିମନ୍ୟୁ ସୁତ ଅଦ୍ଭୁତ ଗୋବିନ୍ଦ ଚରିତ। ତୋତେ କହିଲୁ ହରିଗୁଣ ମନୁ ଚରିତ ଏବେ ଶୁଣ, ପଞ୍ଚମେ ତାମସ ଯେହର ଗୌତମ ନାମେ ମୁନିବର। ଅର୍ଜୁନ ବନ୍ଦୀ ବିଦ୍ୟା ନାମ ତାର ତନୟ ଅନୁପମ, ଇନ୍ଦ୍ର ବସଇ ସ୍ୱର୍ଗ ଗ୍ରାମେ ଘେନି ଶପଥ ଋଷି ଜନେ। ଦେବ ଦାନବ ଭୂତ ଆଦି ଯେ ଭାବେ ଅମର ପ୍ରସିଦ୍ଧି। ହିରଣ୍ୟ ରୋମ ବେଦ ଶିରା ଊର୍ଦ୍ଧ୍ୱ ବାହୁ ଆଦି ଭୂସୁରା। ବିକୁଣ୍ଠା ନାମେ ସୁତା ନାରୀ ରୂପେ କମଳା ନୁହେଁ ସରି। ବୈକୁଣ୍ଠ ସୁରଲୋକ ସଙ୍ଗେ ବିଷ୍ଣୁ ତାହାର ନିଜ ଅଙ୍ଗେ। ଜନ୍ମ ହୋଇଲେ ନିଜ ଧାମ ତେଣୁ ବୈକୁଣ୍ଠ ତାର ନାମ। ବୈକୁଣ୍ଠପୁର ମନେ କଳ୍ପି ଯହିଁ ବିଜୟ ବିଶ୍ୱରୂପୀ। ଯେ ସର୍ବଲୋକ ନମସ୍କୃତ୍ୟ ଶୁଣ ନୃପତି ପରୀକ୍ଷିତ। ଲକ୍ଷ୍ମୀର ପ୍ରସନ୍ନେ ମୁରାରୀ କମଳା ତୁଲେ ପ୍ରୀତି କରି। ନିବାସ କରେ ପ୍ରିୟ ଭାବେ ବିଷ୍ଣୁ ଭକତଙ୍କର ଲାଭେ। ବୈକୁଣ୍ଠ ଗୁଣ ଭାବେ ଯେତେ ଭାବେ କହିଲି ତୋ ଅଗ୍ରତେ। କେ ବିଷ୍ଣୁ ଗଣ ପରିମାଣ କେ ଗଣି ପାରେ ଭୂମି ରେଣୁ। ଶୁଣ ରାଜନ ମନ ତୋଷେ ଏବେ କହିବା ମନୁ ବଂଶେ। ଷଷ୍ଠରେ ଯକ୍ଷଙ୍କର ସୁତ ଚିବୁକ ନାମେ ସେ ବିଦିତ। ଶୂଦ୍ର ମୁଖରୁ ଗୁରୁ ତେଜ୍ୟା ପ୍ରମୁଖେ ଚିବୁକ ତନୁଜା। ଇନ୍ଦ୍ରର ନାମ ସୁରୋତ୍ତମ ଛାୟାଦି ଦେବଗଣେ ନାମ। ସେ ମୁନି ନାମେ ଚକ୍ରଧର ବେରଛ ନାମେ ଅବତାର। ଅଗ୍ନିତ ନାମେ ଭଗବାନ ବେରାଜ ଋଷିର ନନ୍ଦନ। ଯେ ରୂପେ ସମୁଦ୍ର ମନ୍ଥିଲେ ସୁରଗଣଙ୍କୁ ସୁଧା ଦେଲେ। ଜଳେ ବୁଡ଼ନ୍ତେ ଗିରିବର କୂର୍ମ ରୂପେ ଧରି ମନ୍ଦିର। ଅମୃତ ଦେଲେ ଦେବାସୁରେ ଆନନ୍ଦ କରି ତିନି ପୁରେ। ରାଜୋବାଚ। ଶୁଣ ବଦନ ଚାହିଁ ହସି ବୋଲେ ପରୀକ୍ଷ କୁରୁବଂଶୀ। ଭୋ ମୁନି ଅସମ୍ଭବ କଥା ସମୁଦ୍ର ମନ୍ଥନ ବ୍ୟବସ୍ଥା। କି ରୂପେ ପ୍ରଭୁ ଜନାର୍ଦ୍ଦନ ଜନ୍ମିଲେ ଜଳଧି ମନ୍ଥନ। କେମନ୍ତେ କୂର୍ମ ରୂପ ଧରି ପୃଷ୍ଠେ ବହିଲେ ମହାଗିରି। କେମନ୍ତେ ସର୍ବଦେବ ଗଣେ ସନ୍ତୋଷ ହେଲେ ସୁଧାପାନେ। ଅନ୍ୟ ବାକି କି ଉପୁଜିଲା କେତେ ବା ସମ୍ଭୂତ ହୋଇଲା। ବିଷ୍ଣୁ ଚରିତ ଅଗୋଚର ଭ୍ରମନ୍ତି ବ୍ରହ୍ମା ଶିବ ସୁର। ହରି ମହିମା ତୋର ମୁଖେ ଶ୍ରବଣେ ପାନ କରି ସୁଖେ। ତୃପତ ନୋହିଲା ମୋ ମନ ଭୋ ମୁନି କର ପରିତ୍ରାଣ। ସୂତ ଉବାଚ। ସୂତ କହନ୍ତି ବ୍ରହ୍ମ ମତେ ସକଳ ଋଷିଙ୍କ ଅଗ୍ରତେ। ଏମନ୍ତେ ପରୀକ୍ଷିତ ବାଣୀ ଶୁକ ଆନନ୍ଦେ ମନେ ଶୁଣି। ହରି ମହିମା ସୁଖେ ମଜି ଦଣ୍ଡେ ରହିଲା ଚକ୍ଷୁ ବୁଜି। ଅନନ୍ତ ଚିତ୍ତେ ହରି ଧ୍ୟାଇ କହଇ ରାଜା ମୁଖ ଚାହିଁ। ଶ୍ରୀ ଶୁକ ଉବାଚ। ପୂର୍ବେ ଯେ ଦେବାସୁର ରଣେ ଯୁଦ୍ଧେ ହାରିଲେ ଦେବଗଣେ। ପଡ଼ିଲେ ଗତ ପ୍ରାଣ ପ୍ରାୟ ଜ୍ଞାନ ନ ଲଭନ୍ତି କେବେହେଁ। ଯେବେ ଦୁର୍ବାସା ମୁନି କ୍ରୋଧ ଧ୍ୱଂସିଲା ଇନ୍ଦ୍ରର ସମ୍ପଦ। ଯଜ୍ଞାଦି କର୍ମ ନାଶ କଲା ଏ ତିନି ଭୁବନ କମ୍ପିଲା। ଇନ୍ଦ୍ର ନ ପାରେ ସ୍ୱର୍ଗେ ରହି କମ୍ପଇ ଅଷ୍ଟଦିଗ ଚାହିଁ। ଭୟେ ନ ରହେ ସ୍ୱର୍ଗଲୋକେ ବନେ ବୁଲନ୍ତି ଏକେ ଏକେ। ତ୍ରୈଲୋକ୍ୟ ଦିଶେ ଅନ୍ଧକାର ଭୂମି କମ୍ପଇ ଥରହର। ଲକ୍ଷ୍ମୀ ବିହୀନେ ତିନି ଲୋକେ ଦୁଃଖେ ମଜିଲେ ଅତିରେକେ। ଏମନ୍ତ ଦେବଲୋକେ ଚାହିଁ ବାସବ ସଙ୍ଗେ ସଙ୍ଗ ହୋଇ। ଦିଗପାଳର ସଙ୍ଗ କରି ଅନେକ ପ୍ରକାରେ ବିଚାରି। ନିସ୍ତାର ନ ପାଇଲେ ଚିନ୍ତି ଚିତ୍ତେ ଜନ୍ମିଲା ବହୁ ଭ୍ରାନ୍ତି। ଏମନ୍ତେ କେତେ ଦିନ ରହି ପୁଣି ସକଳେ ରୁଣ୍ଡ ହୋଇ। ବିଚାର କଲେ ଏକ ଚିତ୍ତେ କହିବା ବ୍ରହ୍ମାଙ୍କ ଅଗ୍ରତେ। ଇନ୍ଦ୍ର ନଥିଲା ସୃଷ୍ଟି ନାହିଁ ଆମ୍ଭେ ନ ପାରୁ ସ୍ଥାନେ ରହି। ଲକ୍ଷ୍ମୀ ବିହୀନେ ସୃଷ୍ଟି ନାଶ ସଂସାରେ ତମ ଘୋର ଗ୍ରାସ। ବ୍ରହ୍ମାର ସୃଷ୍ଟି ଯାର ବଳେ ଶେଷ ନ ରହେ ଆଖଣ୍ଡଳେ। ଏମନ୍ତ ବିଚାରି ସକଳେ ଶଙ୍କର ସଙ୍ଗେ ଦେବ ବଳେ। ସୁମେରୁ ମଧ୍ୟେ ବ୍ରହ୍ମା ସଭା ଯହିଁ ସକଳ ଋଷି ଦେବା। ସେ ସଭା ମଧ୍ୟେ ଦେବଗଣ ପଡ଼ିଲେ ବ୍ରହ୍ମାଙ୍କ ଚରଣ। ରୁଦ୍ରଙ୍କୁ କରି ଆଗୁସାର ବୋଇଲେ ଶୁଣ ବେଦବର। ଦୁର୍ବାସା କୋପେ ଇନ୍ଦ୍ର ଦୁଃଖୀ ଆମ୍ଭେ ସକଳେ ତାହା ଦେଖି। ତ୍ରୈଲୋକ୍ୟ ଲକ୍ଷ୍ମୀ କେଣେ ଗଲା ଦୁଃଖ ତିମିର ପ୍ରକାଶିଲା। ରବି ଶଶାଙ୍କ ହୁତାଶନେ ତେଜ ନ ଦିଶେ ଲକ୍ଷ୍ମୀ ହୀନେ। ସ୍ୱର୍ଗରେ ରହିଲେ ନିଶ୍ଚଳେ ତ୍ରୈଲୋକ୍ୟ ଲକ୍ଷ୍ମୀ ଇନ୍ଦ୍ର ମେଳେ। ଆମ୍ଭେ ତ ହୋଇଲୁ ଅନାଥ ଋଷି ସକଳ ଦେବ ସନ୍ଥ। ଏମନ୍ତେ ଋଷିଙ୍କ ବଚନେ ଶୁଣିଣ ପଦ୍ମଯୋନି ମନେ। ଦଣ୍ଡେ ରହିଲା ସ୍ଥିର ହୋଇ ଦେବଙ୍କୁ ଚାହିଁ ବିଚାରଇ। ଏବେ ଇନ୍ଦ୍ରାଦି ଦିଗପାଳେ ଚିନ୍ତିଲା ସମାଧି ନିଶ୍ଚଳେ। ଯେତେ ଅଛନ୍ତି ପ୍ରଜାମାନେ ତେଜ ନ ଦେଖି ପ୍ରଜାଜନେ। ଅଶୁଭ ପ୍ରାୟେ ତ ଦିଶଇ। ଏମନ୍ତ ଦୁଃଖ ମନେ ବହି ପୁରୁଷୋତ୍ତମ ପାଦ ମୂଳେ ଚିନ୍ତିଲେ ସମାଧି ନିଶ୍ଚଳେ। ପ୍ରସନ୍ନ ବଦନ ସେ ହୋଇ ବୋଲନ୍ତି ଦେବଙ୍କୁ ଅନାଇ।